ଆଜି 9/11 ହମଲାକୁ ବିତିଛି 22 ବର୍ଷ। 2001 ମସିହାରେ ଆଜିର ଦିନରେ ଅଲକାଏଦା ମୁଖ୍ୟ ତଥା ବିଶ୍ୱର ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ଆମେରିକାରେ କରିଥିଲା ଭୟଙ୍କର ଆକ୍ରମଣ। ନ୍ୟୁୟର୍କର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ହମଲା କରି ଆମେରିକାକୁ ରକ୍ତାକ୍ତ କରିଦେଇଥିଲା। ଏହି ଆକ୍ରମଣରେ 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଓସାମାକୁ ଧରିବାକୁ ଆରମ୍ଭ ହୋଇଥିଲା ପ୍ଲାନ୍। ରଖାଯାଇଥିଲା 2.5 କୋଟି ଡଲାରର ମୁଣ୍ଡ ଜାମିନ। ବହୁ ତନାଘନା ପରେ ଓସାମା ବିନ୍ ଲାଡେନ୍ ପାକିସ୍ତାନରେ ଲୁଚିଛି ବୋଲି ଜଣାପଡ଼ିଥିଲା। ହେଲେ କେଉଁଠି? ଏହା ଭିତରେ ଆମେରିକା ଗୁଇନ୍ଦା ଏଜେନ୍ସି ସିଆଇଏକୁ ବଡ଼ ସୂଚନା ମିଳିଛି। ପେଶାୱାର ବଜାରରେ ଲାଡେନ୍ର ଏକ ବଡିଗାର୍ଡ ପରି ଜଣେ ବ୍ୟକ୍ତି ବୁଲୁଥିବାର ଦେଖିବାକୁ ମିଳିଛି। ଏହି ଖବର ପାଇ ଆମେରିକା ଆକ୍ସନକୁ ଆସିଗଲା। ସେହିପରି ବଡିଗାର୍ଡ ପରି ଦିଶୁଥିବା ଲୋକ ପଛରେ ଲାଗିଗଲା ସିଆଇଏ। ସେ ଯେଉଁ ଘରେ ଯାଇ ପଶିଲା, ତାହା ଆବୋଟାବାଦର ଏକ ଘର ଥିଲା, ଯାହା ବାକି ଘରଗୁଡ଼ିକଠାରୁ ଖୁବ୍ ଅଲଗା ଥିଲା। ଏହା ବହୁତ ବଡ଼ ଘର ଥିଲା ଏବଂ ଖୁବ୍ ଆଲିଶାନ ଥିଲା। 18 ଫୁଟ ଉଚ୍ଚ କଣ୍ଟାର ପାଚେରୀ ଭିତରେ ଘରର ଝରକା ଆଦୌ ଖୋଲା ହେଉନଥିଲା। ସେ ଅଞ୍ଚଳରେ ଥିବା ଅଧିକାଂଶ ଘରେ ଟେଲିଫୋନ୍ ଓ ଇଣ୍ଟରନେଟ୍ ଥିଲା, କିନ୍ତୁ ଏହି ଘରେ ଏ ସୁବିଧା ଆଦୌ ନଥିବା ଜାଣିବାକୁ ମିଳିଥିଲା। ସିଆଇଏ ଜାଣିପାରିଲା, ଏଇଠାରେ ହିଁ ଲାଡେନ୍ ତାର ଚାରି ପତ୍ନୀ, ଆଠ ଜଣ ଶିଶୁ ଓ ଚାରି ନାତି ନାତୁଣୀଙ୍କ ସହିତ ରହୁଥିଲା। ସେଥିପାଇଁ ଘରର ଅଗଣାରେ ବହୁତ କପଡ଼ା ଶୁଖାଯାଉଥିଲା। ଏତେ ପରିମାଣର କପଡ଼ା ଶୁଖାଇବା ହିଁ ସିଆଇଏକୁ ଲାଡେନ୍ ରହୁଥିବା ନେଇ ନିଶ୍ଚିତ କରିଥିଲା। ଆଉ ଏଥିରେ ଦୁଇ ଜଣ ପୁରୁଷଙ୍କ ଛଡ଼ା ବାକି ଫ୍ୟାବ୍ରିକ୍ ମହିଳା ଓ ଶିଶୁଙ୍କର ଥିଲା। ଏପରିକି ବଡିଗାର୍ଡ ବଜାରରୁ ବହୁ ପରିମାଣର ଶିଶୁ ଡାଇପର ଆଣୁଥିଲା। ଏ କଥା ସବୁ ଆମେରିକା ଜାତୀୟ ସୁରକ୍ଷା ଆନାଲିଷ୍ଟ ପିଟର ବର୍ଜନ ତାଙ୍କ ବହି The Rise and Fall of Osama bin Laden ବହିରେ ଉଲ୍ଲେଖ କରିଛନ୍ତି। ସିଆଇଏ ଏହାପରେ ସନ୍ଦେହ ନ ହେବା ପାଇଁ ଭ୍ୟାକ୍ସିନ୍ ଆଳରେ ଶିଶୁମାନଙ୍କଠାରୁ ଡିଏନ୍ଏ ନମୁନା ଆଣି ପରୀକ୍ଷା କରିଥିଲା ଏବଂ ନିଶ୍ଚିତ ହୋଇଯାଇଥିଲା କି ଏଠାରେ ଲାଡେନ୍ ଲୁଚି ରହୁଛି। ଏହାପରେ ଲାଡେନ୍କୁ ଧରିବା ପାଇଁ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ 2 ମେ 2011ରେ ଲାଡେନ୍କୁ ହତ୍ୟା କରିବାରେ ସଫଳ ହୋଇଥିଲା। ଏନେଇ 9/11ର ଚରମ ପ୍ରତିଶୋଧ, ଯାହାକୁ ନେଇ ସେ ବହି ଲେଖିଛନ୍ତି।